ଯୀଶୁଖ୍ରୀଷ୍ଟଙ୍କ ନାମରେ ମୁଁ ଧନ୍ୟବାଦ ଦିଏ। ପୁଣି ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମମାନେ ଆସିଛୁ ଆଉ ପାର୍ଟ ଟୁକୁ ଆସିଛୁ, ଦ୍ୱିତୀୟ ଭାଗକୁ ଆସିଛୁ। How do we abide in Christ? ଆମେ ଗତ ଥର ଶୁଣିଥିଲୁ, ଅଳ୍ପ ବିଷୟ ମୁଁ କହିଥିଲି, ଆମେ କେମିତି ଖ୍ରୀଷ୍ଟଙ୍କ ଠାରେ ରହିବା ସେ ବିଷୟରେ ଆମେ ଶୁଣିଥିଲୁ। ତ ମୁଁ ଆପଣମାନଙ୍କୁ କିଛି ବିଷୟରେ ଆଉ ମାନେ ଦ୍ୱିତୀୟ ପାର୍ଟ ପାଇଁ ଛାଡ଼ି ଦେଇଥିଲି। ତ ଆମେ ଛାଡ଼ିଥିଲୁ, ପିତା ଅଧିକ ଫଳ ଫଳିଲେ ପିତା ମହିମାନ୍ୱିତ ହେବେ, ସେଠୁ ଆମେ ଛାଡ଼ି ଦେଇଥିଲୁ। ତ ଏ ଗଛକୁ ବଗିଚାରେ ପ୍ରୁନିଂ ବୋଲିକି ଗୋଟେ ଶବ୍ଦ ଅଛି, ଗଛ କରିବା ବା ଛେଦିବା। ଦେଖନ୍ତୁ, ବଗିଚାରେ ଯଦି ଫୁଲ ଗଛ ଗୁଡ଼ାକ ବା ଇତ୍ୟାଦି ଗଛ ଗୁଡ଼ାକ ଯଦି ବଢ଼ି ଯାଇଥାଏ, ମାଳି ଆସି, ବଗିଚାର ମାଳି ଆସି ପାଣି ପକାଇବ, ସେ ଗଛମାନଙ୍କୁ କାଟିବ। କାହିଁକି କାଟିବ? ମାନେ ଅଧିକ ଗଛ କରିବା ପାଇଁ। ଅଧିକ ଛେଦିବା ଦ୍ୱାରା ଅଧିକ ଗଛ ହେଇଥାଏ ଆଉ ଅଭିବୃଦ୍ଧିଟା ଦେଖାଯାଇଥାଏ। ଆପଣମାନେ ଯଦି ଫଳ ଫଳି ପାରୁନାହାନ୍ତି, ଆପଣଙ୍କୁ ଯଦି ମାଳି ଛେଦିଲା ପରି ଲାଗୁଛି, ମାଳି ଛେଦୁଛନ୍ତି ପରି ଲାଗୁଛି, କାଟୁଛନ୍ତି ପରି, କାଟିଲେ ବଥା ହେବ ଆଜ୍ଞା। ଆପଣଙ୍କ ଜୀବନରେ କିଛି କିଛି କ୍ଷେତ୍ରରେ ବଥା ହେଲା ପରି ଲାଗୁଛି, ପେନ୍ ହେଲା ପରି ଲାଗୁଛି, କିଛି କ୍ଷେତ୍ରରେ ଆଘାତ ହେଲା ପରି ଲାଗୁଛି, କିଛି କ୍ଷେତ୍ରରେ ଅଭାବ ପରି ଲାଗୁଛି, କିଛି କ୍ଷେତ୍ରରେ ଆପଣଙ୍କର ଜୀବନରେ କିଛି ଉଣା ଅଛି ବୋଲିଲା ପରି ଲାଗୁଛି, ତାହେଲେ ମାଳିଙ୍କର ଇଚ୍ଛା ଯେ ଆପଣମାନଙ୍କୁ ଆହୁରି ଅଭିବୃଦ୍ଧି କରାଇବା ନିମନ୍ତେ, ଆହୁରି ବଢ଼ାଇବା ନିମନ୍ତେ, ଆତ୍ମିକ ଦିଗରେ ଆହୁରି ତାଙ୍କଠାରେ ବଢ଼ାଇବା ନିମନ୍ତେ ସେ ସେ ପ୍ରକାର କରନ୍ତି। ମାଥିଉ, ସରି, ଯୋହନ 15 ତାର 1-2 ପଦ ଟିକେ ପଢ଼ି ଦିଅନ୍ତୁ।
ମୁଁ ପ୍ରକୃତ ଦ୍ରାକ୍ଷାଲତା।
ମୁଁ ପ୍ରକୃତ ଦ୍ରାକ୍ଷାଲତା।
ପୁଣି ମୋହର ପିତା କୃଷକ।
ମୋହର ପିତା କୃଷକ। ଲେଖା ଅଛି, ମୁଁ ପ୍ରକୃତ ଦ୍ରାକ୍ଷାଲତା। ଯୀଶୁ କହିଲେ, ମୁଁ ଦ୍ରାକ୍ଷାଲତା ଆଜ୍ଞା, ସେ ଗଛ ହେଉଛି ମୁଁ। ଆରେ, ଯୀଶୁଙ୍କ ଠାରେ ବି ଆପଣ ଶାଖା ହେଇକି ଲାଗିକି ଫଳ ଫଳି ପାରୁନାହାନ୍ତି। The tree is waste. ସତରେ କି ସେ ଗଛ ବେକାର ଅଟେ? ନାଇଁ ଆଜ୍ଞା, ଯୀଶୁ ପ୍ରକୃତ ଦ୍ରାକ୍ଷାଲତା ଅଟନ୍ତି, ପିତା ହେଉଛନ୍ତି କୃଷକ। ୱାହ, ମୋହର ପିତା କୃଷକ ବୋଲି ଲେଖା ଅଛି। ହେଲେ ପିତା କୃଷି କର୍ମ କରବାର ଜାଣିନାହାନ୍ତି ନା କ'ଣ? ଫଳ ଫଳୁନାହିଁ। I think ସେ ଜାଣିନାହାନ୍ତି। ଆପଣମାନେ କ'ଣ ଭାବୁଛନ୍ତି, ମୋତେ ଟିକେ ଜଣାନ୍ତୁ। କୃଷକ, ମୋହର ପିତା କୃଷକ ବୋଲି ଯୀଶୁ କହିଲେ, ଆପଣ ଯେ ଅଧିକ ଫଳ ଫଳିପାର, ଏଇଟା କ'ଣ ପ୍ରଭୁ ମାନେ ପିତା କେମିତି ଚାଷ କଲେ ଅଧିକ ଫସଲ ହେବ, ଅଧିକ ଫଳ ଫଳିବ, ସେ କ'ଣ ଜାଣନ୍ତି ନା? ହେଲେ କାହିଁକି ଆଜ୍ଞା ଖ୍ରୀଷ୍ଟିଆନ ଜୀବନରେ ଅଧିକ ଫଳ ଫଳୁନାହିଁ? ୱାଇ? କାହିଁକି ଅଧିକ ଫଳ ଫଳୁନାହିଁ? କାହିଁକି ଫଳୁନାହିଁ? ହେଲେ ଯୀଶୁ କହିଲେ, ମୁଁ ପ୍ରକୃତ ଦ୍ରାକ୍ଷାଲତା, ମୋହର ପିତା କୃଷକ। ତାପରେ?
ମୋ ଠାରେ ଥିବା ଯେକୌଣସି ଶାଖା
ହଁ, ମୋ ଠାରେ ଥିବା ଯେକୌଣସି ଶାଖା ଫଳ ନ ଫଳେ, ତାହା ସେ କାଟି ପକାନ୍ତି।
ଫଳ ନ ଫଳେ, ତାହା ସେ କାଟି ପକାନ୍ତି।
ଫଳ ନ ଫଳିବା ଶାଖା କ'ଣ କରନ୍ତି? କାଟି ପକାନ୍ତି। ଆଜ୍ଞା, ବେଳେବେଳେ କାଟି ପକାନ୍ତିର ଶବ୍ଦକୁ ଅନେକ ଲୋକ ଅନେକ ପ୍ରକାର ଅନୁବାଦ କରିଛନ୍ତି, ଅନେକ ଭାବରେ କହିଛନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯଦି ବଗିଚାରେ ମାଳି କାଟୁଛନ୍ତି, ତାକୁ ଗଛ କରିବା ପାଇଁ, ତା ଡାଳକୁ ଆହୁରି ବଢ଼େଇବା ପାଇଁ, ଯେପରି ସେ ଭବିଷ୍ୟତରେ ଫଳ ଫଳିପାରେ, ସେଥିପାଇଁ ସେ କାଟନ୍ତି ଆଜ୍ଞା, କାଟନ୍ତି। କାଟିଲା ବେଳକୁ କିନ୍ତୁ ପେନ୍ ଅଛି, ଯନ୍ତ୍ରଣା ଅଛି, ବ୍ୟଥା ଅଛି। ସେଇ ଯନ୍ତ୍ରଣା ବ୍ୟଥା ପାଇଁ ଆପଣମାନେ ପଛଘୁଞ୍ଚିତ ହୁଅନ୍ତୁ ନାହିଁ, ପଛଘୁଞ୍ଚା ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଫଳ ଫଳିବା ପାଇଁ ସେଇ ଆଘାତ କରିଛନ୍ତି, ଆପଣମାନଙ୍କୁ ଗଛ କରିବା ପାଇଁ ସେ ଆଘାତ କରିଛନ୍ତି, ଆପଣମାନଙ୍କୁ ବହଳ କରିବା ପାଇଁ, ଅପ୍ରବଳ କରିବା ପାଇଁ, ଅଭିବୃଦ୍ଧି କରିବା ପାଇଁ ଆପଣମାନଙ୍କୁ ସେ ଆଘାତ କରିଛନ୍ତି। ଆପଣମାନେ ଚିନ୍ତା କରିବାର କିଛି ଦରକାର ନାହିଁ। ଯେହେତୁ ଖ୍ରୀଷ୍ଟଙ୍କ ଠାରେ ଥିବା ପ୍ରତ୍ୟେକ ଶାଖା ଫଳ ଫଳିବ, ଆଉ ଯେଉଁ ଶାଖା ଫଳ ଫଳିବ ନାହିଁ, ତାକୁ ସେ କାଟି ପକାନ୍ତି। ତାପରେ?
ଆଉ ଯେକୌଣସି ଶାଖା ଫଳ ଫଳେ,
ଆଉ ଯେକୌଣସି ଶାଖା ଫଳ ଫଳେ,
ଅଧିକ ଫଳ ଫଳିବା ନିମନ୍ତେ
ଅଧିକ ଫଳ ଫଳିବା ନିମନ୍ତେ
ସେ ତାହା ପରିଷ୍କାର କରନ୍ତି।
ସେ ତାହା ପରିଷ୍କାର କରନ୍ତି। ଆଜ୍ଞା, ଆମର ପିତା କୃଷକ ଅଟନ୍ତି। ଆପଣମାନଙ୍କୁ ଫଳ ଫଳିବା ପାଇଁ ମୋର ପିତା ପରମେଶ୍ୱର ଆପଣମାନଙ୍କୁ ଅନେକ ବାକ୍ୟ ଦେଇଛନ୍ତି। ଅନେକ ପାଳକ ଆଜ୍ଞାମାନଙ୍କ ମୁଖରୁ କଥା କହିଲେ, ଆପଣଙ୍କ ପରିସ୍ଥିତି ଆପଣଙ୍କୁ କଥା କହିଛି, ଆପଣଙ୍କର ପ୍ରତ୍ୟେକ ଜୀବନର ପ୍ରତ୍ୟେକ ବିଷୟ ଆପଣଙ୍କୁ କଥା କହିଛି, ତାଙ୍କର ପ୍ରାକୃତିକ ଆପଣଙ୍କୁ କଥା କହିଛି, କିନ୍ତୁ ଆପଣମାନେ ତାହା ଶୁଣିନାହାନ୍ତି, ସେଇ କଥାକୁ ଅବଧାନ କରିନାହାନ୍ତି। ବାକ୍ୟ ଆପଣମାନଙ୍କୁ ସଦା ସର୍ବଦା କଥା କହିଛି, ବାଇବଲ କଥା କହିଛି ଆଜ୍ଞା, ସ୍ୱୟଂ ପ୍ରଭୁ ଆପଣମାନଙ୍କୁ କଥା କହିଛନ୍ତି, କିନ୍ତୁ ଆପଣମାନେ ଶୁଣିନାହାନ୍ତି। ସେ ଉତ୍ତମ କୃଷକ ଅଟନ୍ତି, ପୃଥିବୀରେ ତାଙ୍କ ପରି କୃଷକ କେହି ନାହାନ୍ତି। କେମିତି ଲୋକକୁ କେମିତି ବାକ୍ୟ ଦେଲେ ଫଳ ଫଳିବ ସେଟା ବି ଜାଣିଛନ୍ତି, କିନ୍ତୁ ଶାଖା ଉପରେ ଭୁଲ ଅଛି। ଶାଖା ସେ ଫଳ ଫଳିବା ପାଇଁ ତାର ଇଚ୍ଛା ନାହିଁ। ସେ ଖ୍ରୀଷ୍ଟଙ୍କ ଠାରେ ଅଛି, କିନ୍ତୁ ସେ ଶାଖା ମରିଯାଇଛି, ସେ ଶାଖା ଶୁଖିଯାଇଛି, କିନ୍ତୁ ସେ ଖ୍ରୀଷ୍ଟଙ୍କ ଠାରେ ଅଛି। ଏଟାକେ ଏକ ଗଛକୁ ଆମେ ନେଇକି ଆକୁ ଆମେ ଦର୍ଶାଇ ପାରିବା ନାହିଁ। ଏଟା ମେଟାଫର ଲାଙ୍ଗୁଏଜରେ ଲେଖା ହେଇଛି। ମେଟାଫର ଲାଙ୍ଗୁଏଜ କହିଲେ ଅନେକ ବିଷୟ ଅଛି, ତାକୁ ଆତ୍ମିକ ବା ଆକ୍ଷରିକ ଠାରୁ ଆତ୍ମିକ ଅଧିକ ରହିଥାଏ, ତାକୁ ଅନ୍ୟ ପ୍ରକାର ବୁଝିବାକୁ ପଡ଼ିଥାଏ। ତ ସେଇ ପ୍ରକାର ଆତ୍ମିକ ଭାବରେ ଆମେ ସବୁ କ'ଣ ହେଇଯାଉଛୁ, ଯେଉଁ ଶାଖା ଫଳ ନ ଫଳେ ତାକୁ କାଟି ପକାନ୍ତି। କାଟିଲେ ଯନ୍ତ୍ରଣା ଅଛି ଆଜ୍ଞା। ଆଜିଠାରୁ ଆପଣ ମୁଁ ଫଳ ଫଳିବା ପାଇଁ ଚେଷ୍ଟା କରିବା, ଯେହେତୁ ଅଧିକ ଫଳ ଫଳିଲେ ପିତା ମହିମାନ୍ୱିତ ହେବେ। ପିତା କ'ଣ ହେବେ? ମହିମାନ୍ୱିତ ହେବେ। ତ ପ୍ରଥମରେ ସେ ପ୍ରୁନିଂ କରନ୍ତି, ଗଛ କରନ୍ତି ବା ଛେଦନ୍ତି। ଦ୍ୱିତୀୟ ବିଷୟ ସେ କ'ଣ କରନ୍ତି? ଜୀବନ ଦିଅନ୍ତି। ଜୀବନ ଦିଅନ୍ତି। ସେ ମରିଯାଇଥିବା ଶାଖାକୁ ଜୀବନ ଦିଅନ୍ତି। ଆଜ୍ଞା, ଆପଣଙ୍କ ଜୀବନରେ ମରିଗଲା ପରି ଆପଣ ଅନୁଭବ କରୁଛନ୍ତି, ଆଉ ଫଳ ଫଳିଲା ପରି ମୋ ଜୀବନରେ ଦେଖାଯାଉନାହିଁ ବୋଲି ଭାବୁଛନ୍ତି, ତାହେଲେ ଗୋଟେ କାମ କରନ୍ତୁ। ଗୀତ ସଂହିତା 1 ଅଧ୍ୟାୟରେ ଲେଖା ଅଛି, ଟିକେ ଜଲ୍ଦି ଜଲ୍ଦି ପଢ଼ି ଦିଅନ୍ତୁ ତାର 2 2 3 ପଦରୁ 3 ପଦ।
ଯେଉଁ ଜନ ଦୁଷ୍ଟମାନଙ୍କ ମନ୍ତ୍ରଣାରେ ଚାଲେ ନାହିଁ, ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ,
3 ପଦ। ଯେଉଁ ବୃକ୍ଷ ଜଳସ୍ରୋତ ନିକଟରେ ରୋପିତ,
ଯେ ସସମୟରେ ଫଳ ଉତ୍ପନ୍ନ କରେ,
ଯେ ସସମୟରେ ଫଳ ଉତ୍ପନ୍ନ କରେ,
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏପରି ବୃକ୍ଷ ସଦୃଶ୍ୟ ସେ ହେବ।
ଯାହାର ପତ୍ର ହିଁ ମଳିନ ହୁଏ ନାହିଁ, ଏଠି ଗୋଟେ ବିଷୟ ଲେଖା ଅଛି, ଜଳସ୍ରୋତ ନିକଟରେ ରୋପିତ ବୃକ୍ଷ କେବେ ବି ସେ ମରିବ ନାହିଁ। ଆଉ ଯିରିମିୟ ଲେଖା ଅଛି, ତାହାର ଗଣ୍ଡି ମରିଯାଇଥିଲେ ମଧ୍ୟ ତା ଜଳର ବାସନା ପାଇଲେ ସେ ପୁନର୍ବାର ପଲ୍ଲବିତ ହେବ ବୋଲି ଲେଖା ଅଛି। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣ ମରିଯାଇଥିଲେ ବି ଜଳ ଯଦି ଆପଣଙ୍କ ନିକଟ ଦେଇ ପ୍ରବାହିତ ହେଉଛି, ଏଇ ଜଳକୁ ଆମେ ଈଶ୍ୱରଙ୍କର ବାକ୍ୟ ରୂପେ ନେବା। ଏଇ ବାକ୍ୟ ଯଦି ପ୍ରବାହିତ ହେଉଛି, ତାହେଲେ ଆପଣଙ୍କର ଜୀବନ ଆଉ ଥରେ ପଲ୍ଲବିତ ହେବ, ଆଉ ଥରେ ଫଳ ଫଳିବାକୁ ସାହାଯ୍ୟ କରିବ, ଆଉ ଥରେ ଆପଣମାନେ ଫଳ ଫଳି ପାରିବେ, ସଜୀବ ହୋଇପାରିବେ। ତେବେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ସେ ରୋପିତ ହେଇଯାଆନ୍ତୁ ଜଳସ୍ରୋତ ନିକଟରେ, ବାକ୍ୟର ରୋପିତ ହେଇଯାଆନ୍ତୁ। ବାକ୍ୟ ଆପଣଙ୍କ ଜୀବନର ପ୍ରଧାନ ବିଷୟ ହେଉ, ମୁଖ୍ୟ ବିଷୟ ହେଉ, ବାକ୍ୟକୁ ଆପଣାର କରିନିଅନ୍ତୁ। ଆପଣମାନେ ଆଉ ଥରେ ଫଳ ଫଳି ପାରିବେ, ଆପଣମାନେ ଆଉ ଥରେ ଫଳ ଫଳିପାରିବେ। ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ପରମେଶ୍ୱର ଜୀବନ ଦିଅନ୍ତି ଆଜ୍ଞା। ମୋ ପ୍ରଥମ ମନୁଷ୍ୟକୁ ସେ ଖାଲି ତିଆରି କଲେ, ତାଙ୍କଠାରେ ଜୀବନ ନଥିଲା, ତାଙ୍କଠାରେ ଶ୍ୱାସବାୟୁ ନଥିଲା। ପ୍ରଭୁ ସେ କ'ଣ କଲେ? ନାସିକା ରନ୍ଧ୍ରରେ ଫୁଙ୍କ ବାୟୁ ଦେଇ, ତାର ଲେଖା ଅଛି, ପଢ଼ନ୍ତୁ ଆଦି ପୁସ୍ତକ 2 ତାର, ସରି, ସେଟା ପଢ଼ିବା ପୂର୍ବରୁ ଆମେ ଟିକେ ପଢ଼ିବା ଯୋହନ 7:37ରୁ 39 ପଦ ଟିକେ ପଢ଼ିବା। ତ ସେ ଆମମାନଙ୍କୁ କ'ଣ କରନ୍ତି? ଜୀବନ ଦିଅନ୍ତି। ତାଙ୍କ ବାକ୍ୟ ଦ୍ୱାରା ଆମେ ରୋପିତ ହେଇଗଲେ ଆମେ ଜୀବନ ପାଇଥାଉ। ପଢ଼ନ୍ତୁ ଟିକେ।
ଶେଷ ଦିନ।
ଯୋହନ 7:37 to 39। ହଁ।
ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ,
ଶେଷ ଦିନ, ଅର୍ଥାତ୍ ପର୍ବର ପ୍ରଧାନ ଦିନ, ଯୀଶୁ ଠିଆ ହୋଇ ଉଚ୍ଚ ସ୍ୱରରେ କହିଲେ,
କେହି ଯଦି ତୃଷିତ ହୁଏ,
କେହି ଯଦି, ଶୁଣନ୍ତୁ, ବାକ୍ୟ ପାଇଁ ତୃଷିତ ହୁଏ,
ତେବେ ସେ ମୋ ନିକଟକୁ ଆସି ପାନ କରୁ।
ତେବେ ସେ ମୋ ନିକଟକୁ ଆସି ପାନ କରୁ।
ଯେ ମୋ ଠାରେ ବିଶ୍ୱାସ କରେ,
ଯେ ମୋ ଠାରେ ବିଶ୍ୱାସ କରେ,
ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ,
ଧର୍ମଶାସ୍ତ୍ରର ଉକ୍ତି ପ୍ରମାଣେ, ତାହାର ଅନ୍ତରରୁ
ତାହାର ଅନ୍ତରରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେଉଥିବ।
ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେବ। ମୁଁ କହିବା ପାଇଁ ଚାହୁଁଛି, ଏଇ ଜୀବନ୍ତ ଜଳସ୍ରୋତ ହେଉଛି ଈଶ୍ୱରଙ୍କର ବାକ୍ୟ। ଆପଣ ଯଦି ଈଶ୍ୱରଙ୍କର ବାକ୍ୟ ପାଇଁ ତୃଷିତ, ତେବେ ଈଶ୍ୱରଙ୍କ ଯୀଶୁଙ୍କ ନିକଟକୁ ଯାଇ ପାନ କଲା ପରେ ଯାଇ ଆପଣଙ୍କ ହୃଦୟରୁ ଜୀବନ୍ତ ଜଳସ୍ରୋତ ପ୍ରବାହିତ ହେବ। ପାନ କରନ୍ତୁ ଜୀବନ ପାଇବାକୁ ହେଲେ। ମୃତ ପରି ଶାଖା ହେଇକି ଯୀଶୁଙ୍କ ଠାରେ ଲାଗି ରୁହନ୍ତୁ ନାହିଁ, ଫଳ ଫଳି ପାରିବେ ନାହିଁ। ଆଉ ଯଦି ଫଳ ଫଳୁନାହାନ୍ତି ମାନେ ପ୍ରଭୁ କାଟିବେ, କଟାଯିବେ ଆଜ୍ଞା, କଟାଯିବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆଦି ପୁସ୍ତକ 2 ତା 7 ପଦ ଲେଖା ଅଛି, He gives the breath of life. ସେ ଆମମାନଙ୍କୁ ଜୀବନ ଦିଅନ୍ତି। ପଢ଼ନ୍ତୁ।
ଅନନ୍ତର ସଦାପ୍ରଭୁ ପରମେଶ୍ୱର
ଅନନ୍ତର ସଦାପ୍ରଭୁ ପରମେଶ୍ୱର
ଭୂମିର ଧୂଳି ଦ୍ୱାରା ମନୁଷ୍ୟକୁ ନିର୍ମାଣ କରି ତାହାର ନାସିକା ରନ୍ଧ୍ରରେ
କରି ତାହାର ନାସିକା ରନ୍ଧ୍ରରେ
ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ,
ଫୁଙ୍କ ଦେଇ ପ୍ରାଣବାୟୁ ପ୍ରବେଶ କରାଇଲେ।
ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା।
ହଁ, ତହିଁରେ ମନୁଷ୍ୟ ଜୀବିତ ପ୍ରାଣୀ ହେଲା। He gives life to the human beings. ସେ ମନୁଷ୍ୟମାନଙ୍କୁ ଜୀବନ ଦିଅନ୍ତି ଆଜ୍ଞା। ତାଙ୍କ ବାକ୍ୟ ଦ୍ୱାରା ଆମେ ଜୀବନ ପାଇଥାଉ। ସେ ନିଜେ ଜୀବନ ଦିଅନ୍ତି। ତାଙ୍କ ଫୁଙ୍କ ବାୟୁ ଦ୍ୱାରା ଆମେ ଜୀବନ ପାଇଥାଉ। He gives life. ଆମେ ସଜୀବ ଶାଖା ପରି ଖ୍ରୀଷ୍ଟଙ୍କ ସହିତ ଲାଗିଥିବାର ଅଛି। ହେଲେ ସଜୀବ କେତେବେଳେ ହେବା? ଜଳସ୍ରୋତ ନିକଟରେ ରୋପିତ ହୋଇଯାଅ। ବାକ୍ୟ ପାଖରେ, ବାକ୍ୟକୁ ଆମେ ଗ୍ରହଣ କରୁ। ଜଳ ଯେ ତୃଷିତ ସେ ମୋ ନିକଟକୁ ଆସୁ ବୋଲି ଯୀଶୁ କହିଲେ। ଜଳ ନିମନ୍ତେ ମୋ ନିକଟକୁ ଆସୁ। ସେଇ ଜଳ ଥରେ ଯଦି ପାନ କରିବେ, ଆପଣଙ୍କ ହୃଦୟ ଠାରୁ ଜଳସ୍ରୋତ ବାହାରିବ, ଜୀବନ୍ତ ଜଳସ୍ରୋତ ବାହାରିବ ଆଜ୍ଞା। ତାପରେ ଆପଣ ସଜୀବ ହେଇପାରିବେ। ଆରେ ଯୀଶୁ ପ୍ରଭୁ ନିଜେ ବ୍ରିଥ୍ ଅଫ୍ ଲାଇଫ୍ ଦିଅନ୍ତି, ସେ ଜୀବନ ଦିଅନ୍ତି, ସେ ଜୀବନ ଦିଅନ୍ତି, ସେ ଜୀବନ ଦିଅନ୍ତି। ପଢ଼ନ୍ତୁ କଲସୀ 1:16।
କାରଣ ଦୃଶ୍ୟ ଓ ଅଦୃଶ୍ୟ, ସ୍ୱର୍ଗରେ ଓ ପୃଥିବୀରେ ସମସ୍ତ ବିଷୟ ତାହାଙ୍କ ଦ୍ୱାରା ସୃଷ୍ଟି ହେଲା।
ସମସ୍ତ ବିଷୟ ତାଙ୍କ ଦ୍ୱାରା ସୃଷ୍ଟି ହେଲା।
ସୃଷ୍ଟି ସିଂହାସନ କି
ସିଂହାସନ ହଉ କି କର୍ତ୍ତାପଣ ହଉ,
ଅଧିପତ୍ୟ କି କର୍ତ୍ତାପଣ,
ସିଂହାସନ କି ଅଧିପତି କି ଆଧିପତ୍ୟ କି କର୍ତ୍ତାପଣ,
ସମସ୍ତ ତାହାଙ୍କ ଦ୍ୱାରା
ସମସ୍ତ ତାହାଙ୍କ ଦ୍ୱାରା ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି ଆଜ୍ଞା।
ଓ ତାହାଙ୍କ ନିମନ୍ତେ ସୃଷ୍ଟି ହୋଇଅଛି।
ସେ ଆପଣମାନଙ୍କୁ ଜୀବନ ଦେବେ। ତାଙ୍କ ପାଇଁ ସବୁ ସୃଷ୍ଟି ହେଇଛି। ଏ ପୃଥିବୀରେ କି ସ୍ୱର୍ଗରେ କିଛି ନାହିଁ ଯେ ତାଙ୍କ ପାଇଁ ସୃଷ୍ଟି ହେଇନାହିଁ ବୋଲିବାଟା। ତାଙ୍କ ପାଇଁ ସବୁ ସୃଷ୍ଟି ହେଇଛି। ତ ଆପଣମାନେ ତାଙ୍କଠାରୁ ଜୀବନ ପାଆନ୍ତୁ, ତାଙ୍କୁ ଗୌରବ ପ୍ରଦାନ କରନ୍ତୁ, ତାଙ୍କଠାରେ ଲାଗି ରୁହନ୍ତୁ, ତେବେ ଆପଣମାନେ ଫଳ ଫଳି ପାରିବେ, ନଚେତ୍ ଆପଣମାନେ ଫଳ ଫଳି ପାରିବେ ନାହିଁ। ମୁଁ ଆପଣମାନଙ୍କୁ କହିବା ପାଇଁ ଏବ୍ରୀ 1:3 ପଢ଼ନ୍ତୁ, ଜଲ୍ଦି ଟିକେ ପଢ଼ନ୍ତୁ। ଏବ୍ରୀ 1:3।
ସେ ତାହାଙ୍କ ମହିମାର ପ୍ରଭୁ
ସେ ତାହାଙ୍କ ମହିମାର ପ୍ରଭୁ
ଓ ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି ତତ୍ତ୍ୱର ପ୍ରତିମୂର୍ତ୍ତି।
ତାହାଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି।
ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା
ସେ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା
ସମସ୍ତ ବିଷୟ ଧାରଣ କରନ୍ତି।
ସମସ୍ତ ବିଷୟକୁ ଧାରଣ କରନ୍ତି।
ପୁଣି ପାପ ମାର୍ଜନ କଲା ଉତ୍ତାରେ
ପୁଣି ପାପ ମାର୍ଜନା କଲା ଉତ୍ତାରେ
ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ
ଉର୍ଦ୍ଧ୍ୱସ୍ଥ ମହାମହିମଙ୍କ ଦକ୍ଷିଣ ପାର୍ଶ୍ୱରେ
ଉପବେଶନ କରିଅଛନ୍ତି।
ଉପବେଶନ କରିଅଛନ୍ତି। ଦେଖନ୍ତୁ ଆଜ୍ଞା, ସେ କେତେ ମହାନ ପରମେଶ୍ୱର ଅଟନ୍ତି। ତ ମୁଁ ଆଉ ଗୋଟେ ବିଷୟ ପଢ଼ିବା। He gives abundant life. John 10:10ରେ ଲେଖା ଅଛି,
ଚୋର କେବଳ ଚୋରି,
ଚୋର ଯେ କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସିଥାଏ।
ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି
ଆପଣମାନେ ମୁଁ ସେମାନେ ଯେପରି ଜୀବନ ପାଆନ୍ତି
ଓ ପ୍ରଚୁର ଭାବରେ ପାଆନ୍ତି,
ପ୍ରଚୁର ଭାବରେ ଜୀବନ ପାଆନ୍ତି,
ଏଥି ନିମନ୍ତେ ମୁଁ ଆସିଅଛି।
ଏଥିପାଇଁ ଯୀଶୁ ଆସିଲେ ଆଜ୍ଞା, ଆପଣମାନଙ୍କୁ ଆଉ ମୋତେ ଜୀବନ ଦେବା ପାଇଁ। God gives life to the human beings. ଆମମାନଙ୍କୁ ସେ ଜୀବନ ଦେଲେ, ସେଥିପାଇଁ ଆମେ ଏକ ସଜୀବ ପ୍ରାଣୀ ହେଇପାରିଲୁ। ଯଦି ଆମେ ସଜୀବ ଲୋକ, ଯୀଶୁଙ୍କ ଦ୍ରାକ୍ଷାଲତାରେ ଆମେ ଶାଖା ସ୍ୱରୂପେ ଲାଗିଛୁ, ତାହେଲେ ଫଳ ଫଳିବାକୁ ପଡ଼ିବ। ଆଉ ଯଦି ଫଳ ଫଳିବେ ନାହିଁ, ଆପଣମାନଙ୍କୁ ଆଉ ମୋତେ ସେ କାଟି ଫିଙ୍ଗିଦେବେ। ତ ପ୍ରଥମ ବିଷୟ ହେଉଛି ପ୍ରୁନିଂ, ଗଛ କରିବା ବା ଛେଦନ କରିବେ। ଦ୍ୱିତୀୟ ବିଷୟ ହେଉଛି ଲାଇଫ୍, ଜୀବନ। ସେ ଜୀବନ ଦେବେ ଆଜ୍ଞା, ସେ ଜୀବନ ଦେବେ। କାହିଁକି ଜୀବନ ଦେଉଛନ୍ତି? କାହିଁକି ସେ ଗଛ କରୁଛନ୍ତି? ମାନେ ଆପଣମାନେ ଯେପରି ଫଳ ଫଳି ପାରିବେ, ଆପଣମାନେ କଟାଗଲେ ଯେପରି ଆହୁରି ଅଧିକ ଫଳ ଫଳି ପାରିବେ, ସେଥିପାଇଁ ସେ ଜୀବନ ଦିଅନ୍ତି। ଯେହେତୁ ତୁମେ ନାମରେ ଜୀବିତ, ପ୍ରକୃତରେ ମୃତ ବୋଲି ଲେଖା ଅଛି। ତ ତୃତୀୟ ବିଷୟ ହେଉଛି ଡିପେଣ୍ଡେନ୍ସି, ତାଙ୍କ ଉପରେ ନିର୍ଭରଶୀଳ ହେବା। ତୃତୀୟ ବିଷୟ, ତାଙ୍କ ଉପରେ ନିର୍ଭରଶୀଳ ହେବା। ଯୋହନ 15:5ରେ ଲେଖା ଅଛି,
ମୁଁ ଦ୍ରାକ୍ଷାଲତା, ତୁମ୍ଭେମାନେ ଶାଖା, ଯେ ମୋଠାରେ ରହେ ଓ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ।
ମୁଁ ଦ୍ରାକ୍ଷାଲତା, ତୁମେମାନେ ଶାଖା, ଯେ ମୋ ଠାରେ ରହେ ମୁଁ ଯାହାଠାରେ ରହେ, ସେ ପ୍ରଚୁର ଫଳ ଫଳେ। ଲେଖା ଅଛି, ଯିଏ ମୋ ଠାରେ ରହିବ ଆଉ ମୁଁ ଯାହାଠାରେ ରହିବି, ସେ ଲୋକ ଆଗ ପ୍ରଚୁର ଫଳ ଫଳିପାରିବେ। Are you in Christ? ଆପଣମାନେ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି କି? ଆଉ ଖ୍ରୀଷ୍ଟ ଆପଣମାନଙ୍କ ଠାରେ ଅଛନ୍ତି କି? ଏ ବିଷୟଟି ଗଭୀର ଭାବେ ଚିନ୍ତା କରନ୍ତୁ। ଖ୍ରୀଷ୍ଟଙ୍କ ଠାରେ ଯଦି ଆପଣ ନାହାନ୍ତି, ଖ୍ରୀଷ୍ଟ ଆପଣଙ୍କ ଠାରେ ନାହାନ୍ତି, ଆପଣ ଫଳ ଫଳି ପାରିବେ ନାହିଁ।
ତାପରେ କ'ଣ ବୋଲି ଲେଖା ଅଛି, ପଢ଼ନ୍ତୁ।
କାରଣ ମୋ ବିନା ତୁମ୍ଭେମାନେ କିଛି କରିପାର ନାହିଁ।
ହଁ, ସେଇ ପଦ, କାରଣ ମୋ ବିନା ତୁମେମାନେ କିଛି କରିପାରିବ ନାହିଁ। Dependency on Jesus. You depend on Jesus. ପ୍ରଭୁଙ୍କୁ କୁହ, ପ୍ରଭୁ, ମୁଁ ତୁମ ବିନା କିଛି କରିପାରିବି ନାହିଁ। ମୁଁ ଗୋଟେ ବାକ୍ୟରେ କହିଛି, "What is dependence?" ସେ ବାକ୍ୟରେ ମୁଇଁ କହିଛି, ଆପଣ ଯଦି ନିଜେ ଗଛ ହେଇଯିବେ, ଆପଣଙ୍କୁ ଆଉ କାହାର ସାହାଯ୍ୟ ଦରକାର ନାହିଁ। ଆପଣ ଗୋଟେ ମାଳ ଯଦି ହେବେ, ମାଳରେ ଧରି ଅଧିକ ଫଳ ଫଳେ ଆଜ୍ଞା। ଗଛ ଅପେକ୍ଷା ମାଳରେ ଅଧିକ ଫଳ ଫଳେ। ମାଳ ଯଦି ହେଇଯିବେ, ମାଳକୁ ଗୋଟେ ଶାଖା ଦରକାର। ସେ ଶାଖା ଉପରେ ଆଉଜି ହୁଏ, ମାନେ ଭରସା କରେ, ତାର ସମସ୍ତ ଭାର ପକାଇ ଦିଏ, ତାପରେ ଯାଇ ସେ ଫଳ ଫଳିଥାଏ। ମୁଁ ସେଥିପାଇଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଟୋଟାଲି ଡିପେଣ୍ଡେନ୍ସ ଅନ୍ ଗଡ୍। ସମ୍ପୂର୍ଣ୍ଣ ଭାବରେ ଆପଣମାନେ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ପ୍ରଭୁଙ୍କ ଉପରେ, କେବଳ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ଆଉ ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ତୁମ ବିନା ମୁଁ କିଛି ଫଳ ଫଳି ପାରିବି ନାହିଁ। ତୁମେ ମୋତେ ସାହାଯ୍ୟ କର, ତୁମେ ମୋତେ ଦୟା କର, ତୁମେ ମୋତେ ଅନୁଗ୍ରହ କର, ତୁମେ ମୋତେ ପ୍ରଭୁ ଫଳ ଫଳିବା ପାଇଁ ସାହାଯ୍ୟ କର। ତୁମ ବିନା ମୁଁ ଫଳ ଫଳି ପାରିବି ନାହିଁ, ତୁମ ବିନା ମୁଁ କିଛି କରିପାରିବି ନାହିଁ। ଏ ବିଷୟ କୁହନ୍ତୁ। ଯେହେତୁ ବାଇବଲ ଲେଖା ଅଛି, ମୋ ବିନା ତୁମେମାନେ କିଛି କରିପାରିବ ନାହିଁ, କିଛି ନାହିଁ ଆଜ୍ଞା। Try, you can try your business, you can try whatever you want. ଆପଣମାନେ ଯାହା କରିବା ପାଇଁ ଚାହୁଁଛନ୍ତି କରନ୍ତୁ, ଟ୍ରାଏ କରିକି ଦେଖନ୍ତୁ। ଯୀଶୁଙ୍କ ବିନା ଆପଣମାନେ କିଛି କରିପାରିବେ ନାହିଁ। ହୁଏତ କିଛି କରିବେ, କିନ୍ତୁ ସକ୍ସେସ୍ ହେବେ ନାହିଁ, ଆପଣଙ୍କର ଲସ୍ ହେବ। କିଛି କରିପାରିବେ, କିନ୍ତୁ ଯୀଶୁଙ୍କ ବିନା ଯାହା କରୁଛନ୍ତି କିଛି ଲାଭ ନାହିଁ। ଲେଖା ଅଛି ବାଇବଲରେ, ତୁମେ ସମ୍ପୂର୍ଣ୍ଣ ଜଗତ ଲାଭ କରି ଯଦି ଆପଣାର ପ୍ରାଣ ହରାଇବ, ତ ଏରେ କି ଲାଭ? ପ୍ରାଣ ବଞ୍ଚେଇଲା ପରି କରନ୍ତୁ ଆଜ୍ଞା। ଆପଣଙ୍କର ପ୍ରାଣ ଯେପରି ବଞ୍ଚିବ ଆଉ ଆପଣ ଯେପରି ସମ୍ପୂର୍ଣ୍ଣ ଈଶ୍ୱରଙ୍କ ଠାରେ ନିର୍ଭରଶୀଳ ହେବେ, କାରଣ ଯୀଶୁଙ୍କ ବିନା ଆପଣମାନେ କିଛି କରିପାରିବେ ନାହିଁ। ସେଇ ପ୍ରୟାସରେ ଆପଣମାନେ ଚାଲନ୍ତୁ, ତେବେ ଯାଇ ଆପଣମାନେ ଅଧିକ ଫଳ ଫଳିପାରିବେ। ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଡିପେଣ୍ଡ ଅନ୍ ଜିଜସ୍। କାରଣ ଯୋହନ 14:6 ଲେଖା ଅଛି, ମୁଁ ପଥ, ସତ୍ୟ ଓ ଜୀବନ। ସେ ହିଁ ସ୍ୱର୍ଗକୁ ଯିବାର ମାର୍ଗ, ସେ ହିଁ ସତ୍ୟ। ଯେହେତୁ ଆପଣମାନେ ଯେଉଁ ପାପରେ ଅଛନ୍ତି, ସେଇ ସତ୍ୟକୁ ଯେଉଁ ଜାଣିଦେବେ, ଆପଣମାନେ ମୁକ୍ତ ହେବେ। ଆଉ ସେ ହିଁ ପଥ ଅଟନ୍ତି। ମୁଁ ପଥ, ସତ୍ୟ ଓ ଜୀବନ। ସେ ହିଁ ଜୀବନ ଅଟନ୍ତି। ସେ ହିଁ ଜୀବନ ଆଜ୍ଞା। No other option in the world. ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ଯୀଶୁ ହିଁ ଆପଣଙ୍କର ସର୍ବେ ସର୍ବା ଅଟନ୍ତି। The conclusion is in Jesus. The conclusion in is Jesus. ଆପଣମାନେ ଆପଣମାନଙ୍କର ଜୀବନ କେବଳ ଯୀଶୁଙ୍କ ଠାରେ ସମାପ୍ତ ହେବ। ଆପଣଙ୍କର ଆରମ୍ଭ, ଆପଣଙ୍କର ଶେଷ କେବଳ ଯୀଶୁଙ୍କ ଠାରେ ସମାପ୍ତ ହେବ। Everything is Jesus. ସବୁ ବିଷୟ ଯୀଶୁ ଅଟନ୍ତି ଆଜ୍ଞା। କିନ୍ତୁ ତାକୁ ଛାଡ଼ନ୍ତୁ ନାହିଁ, ଯୀଶୁଙ୍କୁ ଛାଡ଼ନ୍ତୁ ନାହିଁ। ତାଙ୍କଠାରେ ଲାଗି ରହିବା ପାଇଁ ଚେଷ୍ଟା କରନ୍ତୁ। He is your God. ସେ ଆପଣଙ୍କର ପରମେଶ୍ୱର ଅଟନ୍ତି। How can we abide in Christ? ଆମେ ଖ୍ରୀଷ୍ଟଙ୍କ ଠାରେ କେମିତି ରହିପାରିବା? How can we abide in Christ? ଆମେ ଖ୍ରୀଷ୍ଟଙ୍କ ଠାରେ କେମିତି ରହିବା? ଏବ୍ରୀ 12:2 ପଦ ପଢ଼ନ୍ତୁ। ସମ୍ମୁଖସ୍ଥ ଆନନ୍ଦ ସକାଶୁ, ସମ୍ମୁଖରେ ଥିବା ଆନନ୍ଦ ସକାଶୁ ପ୍ରେରିତ ପାଉଲ ଅନେକ ଦୁଃଖ ସହିଲେ। ପଢ଼ନ୍ତୁ ଟିକେ, ଆମେ କେମିତି ଖ୍ରୀଷ୍ଟଙ୍କ ଠାରେ ରହିବା? ହଁ।
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ
ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ
ଅପମାନ ତୁଚ୍ଛ ଜ୍ଞାନ କରି
ଦେଖନ୍ତୁ, How can we abide in Christ? ଆମେ କେମିତି ଖ୍ରୀଷ୍ଟଙ୍କ ଠାରେ ରହିବା? ଅପମାନ ଆସିବ ଆଜ୍ଞା। ଲୋକ ଅପମାନ କରିବେ ଯୀଶୁଙ୍କ ସକାଶୁ। ଯୀଶୁଙ୍କ ସକାଶୁ, କେବଳ ଯୀଶୁଙ୍କ ସକାଶୁ ଲୋକମାନେ ଅପମାନ କରିବେ। କ'ଣ ବୋଲି ଲେଖା ଅଛି? ଅପମାନ
ଅପମାନ ତୁଚ୍ଛ ଜ୍ଞାନ କରି
ଅପମାନକୁ ତୁଚ୍ଛ ଜ୍ଞାନ କରି
ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ।
ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ।
ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
ପୁଣି ଈଶ୍ୱରଙ୍କ ସିଂହାସନରେ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି। ଲେଖା ଅଛି ଏବ୍ରୀ 12:2ରେ, ସମ୍ମୁଖସ୍ଥ ଆନନ୍ଦ ସକାଶୁ। କାହାକୁ? ଆପଣମାନଙ୍କୁ ଦେଖି। କାହିଁକି ସେ ଆନନ୍ଦ କଲେ? ମାନେ ଆପଣ ଯେତେ ତାଙ୍କ ଉପରେ ନିର୍ଭର କରିବେ, ଆଉ ଆପଣମାନେ ଯେ ନିର୍ଭର କରନ୍ତୁ, ସେଇ ଆନନ୍ଦ ସକାଶୁ ସବୁ ଅପମାନ ପ୍ରଭୁ ସହ୍ୟ କଲେ। ଆପଣମାନେ ଯେ ଜୀବନ ପାଆନ୍ତୁ, ସେଇ ସମ୍ମୁଖସ୍ଥ ଆନନ୍ଦ ସକାଶୁ ପ୍ରଭୁ ସବୁ ଅପମାନ ସହ୍ୟ କଲେ। ଆପଣମାନେ ଯେପରି ଗଛ ହେବେ, ଫଳପ୍ରଦ ହେବେ, ସେଇ ଆନନ୍ଦ ସମ୍ମୁଖସ୍ଥ ଆନନ୍ଦ ସକାଶୁ ସବୁ ଅପମାନକୁ ପ୍ରଭୁ ସହ୍ୟ କଲେ। ଆଜ୍ଞା, ଟିକେ ଚିନ୍ତା କରିବା, ସେଇ ଆନନ୍ଦ ସକାଶୁ ପ୍ରଭୁ ସହ୍ୟ କରୁଛନ୍ତି। ଆପଣମାନେ ଯେପରି ପ୍ରଭୁଙ୍କ ଉପରେ ନିର୍ଭର କରିପାର, ସେଇ ଆନନ୍ଦ ସକାଶୁ ପ୍ରଭୁ ସବୁ ସହ୍ୟ କରିଛନ୍ତି। କଲସୀୟ 3:16 ଟିକେ ପଢ଼ି ଦିଅନ୍ତୁ। ଯୋହନ 10:28-29 ପଢ଼ନ୍ତୁ। ଯୋହନ 10:28-29।
ପୁଣି ମୁଁ ସେମାନଙ୍କୁ ଅନନ୍ତ ଜୀବନ ଦିଏ।
ପୁଣି ସେମାନଙ୍କୁ କ'ଣ କରେ? ଅନନ୍ତ ଜୀବନ ଦିଏ।
ଆଉ ସେମାନେ କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ।
କଦାପି କେବେ ବିନଷ୍ଟ ହେବେ ନାହିଁ। ନିର୍ଭର କରନ୍ତୁ ଆଜ୍ଞା ପ୍ରଭୁଙ୍କ ଠାରେ। ଆପଣମାନଙ୍କୁ ସେ ବିନଷ୍ଟ ହେବା ପାଇଁ ସେ ଡାକି ନାହାନ୍ତି। କଦାପି କେବେ ହେଁ ବିନଷ୍ଟ ହେବେ ନାହିଁ, କେବେ ବି ନାହିଁ, ନୋ ନେଭର। ସେ ଆପଣମାନଙ୍କୁ ପେରିସ୍ ହେବା ପାଇଁ ଦେବେ ନାହିଁ, ବିନଷ୍ଟ ହେବା ପାଇଁ ଦେବେ ନାହିଁ। ସେ ଆପଣମାନଙ୍କୁ ଅନନ୍ତ ଜୀବନ ଦେବେ। ତାପରେ?
ପୁଣି କେହି ମୋ ହସ୍ତରୁ
କେହି ଯୀଶୁଙ୍କ ହସ୍ତରୁ
ସେମାନଙ୍କୁ ହରଣ କରିବ ନାହିଁ।
No one can snatch them from my hand. କେହି ମଧ୍ୟ ଯୀଶୁଙ୍କ ହସ୍ତରୁ ସେମାନଙ୍କୁ ହରଣ କରି ନେବେ ନାହିଁ, ସେମାନଙ୍କୁ ସ୍ନାଚ୍ କରିକି ନେବେ ନାହିଁ। କିଏ ଆଜ୍ଞା ଯୀଶୁଙ୍କ ହସ୍ତରୁ ଆପଣଙ୍କୁ ଆଉ ମୋତେ ଛୁଇଁବା ପାଇଁ, ହରଣ କରି ନେବା ପାଇଁ କିଏ ବି ନେଇପାରିବେ ନାହିଁ। ପ୍ରଭୁ ଯଦି ଆହ୍ୱାନ କରିଛନ୍ତି, ପ୍ରଭୁ ଯଦି ମନୋନୀତ କରିଛନ୍ତି, ପ୍ରଭୁଙ୍କ ଉପରେ ନିର୍ଭର କେବଳ କରନ୍ତୁ, ପ୍ରଭୁଙ୍କ ଉପରେ ନିର୍ଭରଶୀଳ ହେଇଯାଆନ୍ତୁ, ସେ ଆପଣମାନଙ୍କୁ ପରିତ୍ରାଣ ଦେବେ। କେହି ବି ଯୀଶୁଙ୍କ ହସ୍ତରୁ ଆପଣମାନଙ୍କୁ ହରଣ କରି ନେଇପାରିବେ ନାହିଁ। That is the dependency on Christ. ତାହା ହିଁ ଈଶ୍ୱରଙ୍କ ଉପରେ ନିର୍ଭର ଅଟେ ଆଜ୍ଞା। ଈଶ୍ୱରଙ୍କ ଠାରେ ନିର୍ଭର କରନ୍ତୁ, ଆପଣଙ୍କୁ କେହି ବି ହରଣ କରି ନେଇପାରିବେ ନାହିଁ। 29 ପଦ।
ମୋହର ପିତା ମୋତେ ଯାହା ଦେଇଅଛନ୍ତି,
ପିତା ହିଁ ଆପଣମାନଙ୍କୁ ଯୀଶୁଙ୍କ ହସ୍ତରେ ଦେଇଛନ୍ତି। ମୋହର ପିତା ମୋତେ ଯାହା ଦେଇଅଛନ୍ତି,
ତାହା ସବୁଠାରୁ ବହୁମୂଲ୍ୟ।
You are precious in the sight of God. ଆପଣମାନେ ଆଉ ମୁଁ, ଆମେ ସବୁ ଈଶ୍ୱରଙ୍କ ଦୃଷ୍ଟିରେ ବହୁମୂଲ୍ୟ ଅଟୁ। ଯୀଶୁ କ'ଣ ବୋଲି କହୁଛନ୍ତି? ସେମାନେ କ'ଣ ଅଟନ୍ତି? ଆରେ ପଢ଼, ପଢ଼।
ସବୁଠାରୁ ବହୁମୂଲ୍ୟ।
ସବୁଠାରୁ ବହୁମୂଲ୍ୟ।
ଆଉ ପିତାଙ୍କ ହସ୍ତରୁ କେହି ତାହା ହରଣ କରିପାରେ ନାହିଁ।
ସବୁଠାରୁ ବହୁମୂଲ୍ୟ, ଆଉ ପିତାଙ୍କ ହସ୍ତରୁ କିଏ ବି, no one can snatch them out of his hand. ତ ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଚାହୁଁଛନ୍ତି, କେବଳ ପ୍ରଭୁଙ୍କ ଉପରେ ନିର୍ଭର ରଖନ୍ତୁ। ଚତୁର୍ଥ ବିଷୟ କହୁଛି। ପ୍ରଥମ ବିଷୟ ପ୍ରୁନିଂ, ଗଛୁ କରିବା, ଲାଇଫ୍, ସେ ଜୀବନ ଦିଅନ୍ତି, ଆଉ ସେ ଡିପେଣ୍ଡେନ୍ସି ହେବାକୁ ପଡ଼ିବ, ନିର୍ଭରଶୀଳ ହେବା। ଚତୁର୍ଥ ବିଷୟ ବି ଅବିଡ଼ିଏଣ୍ଟ, ଆଜ୍ଞାବହତା, ବାଧ୍ୟତା, ବାଧ୍ୟ ଜୀବନ କାଟନ୍ତୁ। ବାଧ୍ୟତା ଆପଣଙ୍କ ଜୀବନରେ ଥିବାର ଅଛି, ଅବିଡ଼ିଏଣ୍ଟ ଥିବାର ଅଛି। ଯୋହନ 15:9-10 ପଦ ଟିକେ ପଢ଼ି ଦିଅନ୍ତୁ। ଯୋହନ 15:9-10।
ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି,
ପିତା ଯେ ପ୍ରକାର ମୋତେ ପ୍ରେମ କରିଅଛନ୍ତି,
ମୁଁ ମଧ୍ୟ ସେହି ପ୍ରକାର ତୁମ୍ଭମାନଙ୍କୁ ପ୍ରେମ କରିଅଛି।
ମୁଁ ମଧ୍ୟ ସେହି ପ୍ରକାର ତୁମମାନଙ୍କୁ ପ୍ରେମ କରିଅଛି।
ମୋହର ପ୍ରେମରେ ସ୍ଥିର ହୋଇ ରହିଥାଅ।
ମୋର ପ୍ରେମରେ ସ୍ଥିର ହୋଇକି ରହିଥା। Be obedient, obedient in my love. Be steadfast in my love. ସ୍ଥିର ହୋଇକି ରହିଥାଅ। ତାପରେ?
ମୁଁ ଯେପରି ମୋହର ପିତାଙ୍କ ଆଜ୍ଞା ପାଳନ କରି
ହଁ, ଯୀଶୁ ମଧ୍ୟ ମୁଁ ଯେପରି ମୋର ପିତାଙ୍କର ଆଜ୍ଞା, ବି ଅବିଡ଼ିଏଣ୍ଟ, ବି ଅବିଡ଼ିଏଣ୍ଟ, ମୁଁ ଯେପରି ମୋର ପିତାଙ୍କର ଆଜ୍ଞା ପାଳନ କରିଅଛି,
ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ,
ତାହାଙ୍କ ପ୍ରେମରେ ସ୍ଥିର ହୋଇ ରହିଥାଏ,
ସେହି ପ୍ରକାର ତୁମ୍ଭେମାନେ ଯେବେ ମୋହର ଆଜ୍ଞା ପାଳନ କର,
ସେଇ ପ୍ରକାର ତୁମେମାନେ ଯଦି ମୋର ଆଜ୍ଞା ପାଳନ କର,
ତାହାହେଲେ ମୋହର ପ୍ରେମରେ ସ୍ଥିର ହୋଇ ରହିବ।
ମୋର ପ୍ରେମରେ ସ୍ଥିର ହୋଇକି ରହିବ। You also need to obedient to Christ. ଆମେ ସମସ୍ତେ ଖ୍ରୀଷ୍ଟଙ୍କର ଆଜ୍ଞା ପାଳନକାରୀ ହେବା, ଆଜ୍ଞା ପାଳନକାରୀ ହେବା ଆଜ୍ଞା, ତେବେ ଯାଇ ଆମେ ଫଳ ଫଳିପାରିବା, ତେବେ ଯାଇ ଆମେ ଫଳ ଫଳିପାରିବା। ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଅବିଡ଼ିଏଣ୍ଟ କି? ଗୋଟେ ବିଷୟ ଲେଖା ଅଛି ପ୍ରଥମ ସାମୁଏଲରେ, "Obedient is the better than sacrifice." ଅନେକ ମେଷମେଧ ବଳିଦାନ ଠାରୁ ମଧ୍ୟ ଆଜ୍ଞାବହତା ଶ୍ରେଷ୍ଠ ବିଷୟ ଅଟେ। ତ ଆମେ ଦେଖୁଛୁ, ଯୀଶୁ ଯେପରି ପିତାଙ୍କୁ ମାନିଲେ, ତାଙ୍କ କଥା ମାନିଲେ, ଆଜ୍ଞା ମାନିଲେ, ଆମେମାନେ ମଧ୍ୟ ସେଇ ପ୍ରକାର କଥା ମାନି ପ୍ରେମ ସ୍ଥିର ହୋଇ ରହିଥିବା ଦରକାର। ଏଫିସୀୟ 4:22-24 ପଦ ପଢ଼ନ୍ତୁ।
ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କ ପୁରାତନ ଆଚରଣ ସମ୍ବନ୍ଧରେ,
ଅର୍ଥାତ୍ ତୁମ୍ଭେମାନେ ତୁମ୍ଭମାନଙ୍କର ପୁରାତନ ଆଚରଣ ସମ୍ବନ୍ଧରେ,
ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନାର ବିଳାସିତା ଅନୁସାରେ,
ଯେଉଁ ପୁରାତନ ସ୍ୱଭାବ ପ୍ରବଞ୍ଚନା ବିଳାସିତା ଅନୁସାରେ,
ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି,
ଅଧିକରୁ ଅଧିକ ଭ୍ରଷ୍ଟ ହେଉଅଛି,
ତାହାକୁ ପରିତ୍ୟାଗ କରିବାକୁ,
ତାହାକୁ ପରିତ୍ୟାଗ କରିବାକୁ,
ପୁଣି ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ,
ତୁମ୍ଭମାନଙ୍କ ମନରେ ନୂତନୀକୃତ ହୋଇ,
ଯେଉଁ ନୂତନ ସ୍ୱଭାବ,
ଯେଉଁ ନୂତନ ସ୍ୱଭାବ,
ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ଧାର୍ମିକତା
ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ କେମିତି ପୁଣି ସେ ନୂତନ ସ୍ୱଭାବ? ଧାର୍ମିକତା ସତ୍ୟର
ଓ ସତ୍ୟର ପବିତ୍ରତାରେ ସୃଷ୍ଟି ହୋଇଅଛି,
ପବିତ୍ରତାରେ ସୃଷ୍ଟ ହୋଇଅଛ,
ତାହା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ।
ସେଟା ପରିଧାନ କରିବାକୁ ଶିକ୍ଷିତ ହୋଇଅଛ। ବି ଅବିଡିଏଣ୍ଟ। ଆପଣଙ୍କ ଶରୀରର ପାପ କାର୍ଯ୍ୟ ପ୍ରତି ଅବିଡିଏଣ୍ଟ ହୁଅନ୍ତୁ ନାହିଁ, ଖ୍ରୀଷ୍ଟଙ୍କର ଅନୁଗମନକାରୀ ପରି ଅବିଡିଏଣ୍ଟ ହୁଅନ୍ତୁ। ଆଉ ଯେଉଁ ପବିତ୍ରତା, ଯେଉଁ ଧାର୍ମିକତା, ଯେଉଁ ସବୁ ବିଷୟ ପରିଧାନ କରିବା ପାଇଁ ଶିକ୍ଷିତ ହୋଇଛ, ତାହା ପରିଧାନ କରି ଖ୍ରୀଷ୍ଟଙ୍କ ବାଟ ଚାଲନ୍ତୁ। ଛାଡ଼ନ୍ତୁ ଆଜ୍ଞା ସେଇ କଳୁଷିତ ପାପ ସମୂହ, ଛାଡ଼ନ୍ତୁ ସେ ଯୌବନକାଳୀନ ପାପ ସମୂହ, ଛାଡ଼ନ୍ତୁ ଆପଣମାନଙ୍କର ଯେଉଁ ଜୀବନର ଯେଉଁ ସିକ୍ରେଟ୍ ପାପ ଅଛି, ଗୁପ୍ତ ପାପ ଅଛି, ସବୁ ଛାଡ଼ି ଦିଅନ୍ତୁ। ସେଇ ଧାର୍ମିକତା ଖ୍ରୀଷ୍ଟଙ୍କୁ ପରିଧାନ କରନ୍ତୁ। ପ୍ରଥମ ଯୋହନ 2:5-6 ପଢ଼ନ୍ତୁ।
କିନ୍ତୁ ଯେ ତାହାଙ୍କ ବାକ୍ୟ ପାଳନ କରେ, ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି।
ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି।
ଏତଦ୍ୱାରା ଆମ୍ଭେମାନେ ଜାଣୁ ଯେ
ଏତଦ୍ୱାରା ଆମେମାନେ ଜାଣୁ ଯେ
ଆମ୍ଭେମାନେ ତାହାଙ୍କଠାରେ ଅଛୁ।
ଆମେମାନେ ତାହାଙ୍କଠାରେ ଅଛୁ।
ଯେ ତାହାଙ୍କଠାରେ ରହେ ବୋଲି କହେ,
ଯେ ତାହାଙ୍କଠାରେ ରହେ ବୋଲି କହେ,
ତାହାର ତାହାଙ୍କ ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ।
ତାହାର ତାହା ପରି ଆଚରଣ କରିବା ମଧ୍ୟ କର୍ତ୍ତବ୍ୟ। ଆପଣଙ୍କ ଆଚରଣ କରିବା ଦରକାର। ଆଉ 5 ପଦର ଫାଷ୍ଟ ଅଂଶରେ ଲେଖା ଅଛି, ଯିଏ ତାହାଙ୍କର ବାକ୍ୟ ପାଳନ କରେ, ଆଜ୍ଞା ପାଳନ କରେ। ପଢ଼ନ୍ତୁ ଟିକେ।
କିନ୍ତୁ ଯେ ତାହାଙ୍କ ବାକ୍ୟ ପାଳନ କରେ,
ହଁ, ତାହାଙ୍କ ବାକ୍ୟ ଯିଏ ପାଳନ କରେ,
ତାହାଠାରେ ଈଶ୍ୱରଙ୍କ ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଅଛି।
ତାଠାରେ ଏକା ଈଶ୍ୱରଙ୍କର ପ୍ରେମ ପ୍ରକୃତ ରୂପେ ସିଦ୍ଧ ହୋଇଛି। ଆଜ୍ଞା, ଆପଣମାନେ ଆଜି ଆଜ୍ଞା ପାଳନକାରୀ ହୁଅନ୍ତୁ। ଏଇ ଚାରିଗୋଟି ବିଷୟ ଆପଣମାନେ ମନେ ରଖନ୍ତୁ। ପ୍ରଭୁ ନିତାନ୍ତ ଆପଣମାନଙ୍କୁ ଏଇ ଚାରିଗୋଟି ବିଷୟ କରିବା ଦ୍ୱାରା ଆପଣମାନେ ଅଧିକ ଫଳ ଫଳିବେ। ଆହୁରି ଲେଖା ଅଛି, ଅଧିକ ଫଳ ଫଳିଲେ ପିତା ମହିମାନ୍ୱିତ ହେବେ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମ ମିନିଷ୍ଟ୍ରି ମୁକେଶ ଜେନା ମିନିଷ୍ଟ୍ରି ପାଇଁ ପ୍ରାର୍ଥନା କରନ୍ତୁ। ଆହୁରି ଏପରି ଅଧିକ ମେସେଜ ଗୁଡ଼ାକ ପାଇବାକୁ ହେଲେ ଆପଣମାନେ ବାକ୍ୟ ନିମନ୍ତେ ପ୍ରାର୍ଥନା କରନ୍ତୁ, ଆମ ସେବା କାର୍ଯ୍ୟ ପାଇଁ ପ୍ରାର୍ଥନା କରନ୍ତୁ। ନମସ୍କାର ରହିଲି।